ଡକ୍ଟର ବି.ଆର୍. ଆମ୍ବେଦକର ଓ କବି ବ୍ରଜନାଥ ବଡ଼ଜେନାଙ୍କର ଜନ୍ମ ଜୟନ୍ତୀ ପାଳିତ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ମାଲ୍ୟ ଅର୍ପଣ କରିଛନ୍ତି। ସେହିପରି କବି ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା କବି ବ୍ରଜନାଥ ବଡ଼ଜେନାଙ୍କର ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଜିଲ୍ଲା ସଂସ୍କୃତି ଅଧିକାରୀ ଓ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଫୁଟବଲ ଖେଳକୁ ନେଇ ଗୋଷ୍ଠୀ କନ୍ଦଳ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ସରାଙ୍ଗ ଆଇଜି IT କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ବିବାଦ। ଚତୁର୍ଥ ବର୍ଷର ଛାତ୍ର ଏବଂ ତୃତୀୟ ବର୍ଷର ଛାତ୍ର ମଧ୍ୟରେ ଗୋଷ୍ଠୀ କନ୍ଦଳ ସୃଷ୍ଟି ହୋଇଥିଲା। ମଙ୍ଗଳବାର ଦିନ ଫୁଟବଲ ଖେଳକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ହାତାହାତି ହୋଇଥିଲା। ପରେ ଖବର ପାଇ ପର୍ଜଙ୍ଗ ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀର ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ପରେ ପରେ ଶାନ୍ତିଶୃଙ୍ଖଳାକୁ ଦୃଷ୍ଟିରେ ରଖି କଲେଜରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏହା ସହ ହଷ୍ଟେଲକୁ ତୁରନ୍ତ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ଓ କଲେଜ ପ୍ରଶାସନ ଉପସ୍ଥିତିରେ ହଷ୍ଟେଲ କ୍ୟାମ୍ପସ ଖାଲି କରାଯାଇଛି। ଏହି ଘଟଣାରେ କିଛି ବାଇକ୍ ଭାଙ୍ଗିରୁଜି ଯାଇଥିବା ସହ କିଛି ଛାତ୍ର ଆହତ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ହଷ୍ଟେଲରେ ଖାଲି ପ୍ରତିବାଦ କରି କିଛି ବାହାର ରାଜ୍ୟର ଛାତ୍ର ଧାରଣାରେ ବସିଥିବାର ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଏ ହେଉଛି ଆମ ପରମ୍ପରା, ଆମ ବିଶ୍ୱାସ। ଆମ ଓଡ଼ିଆରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ଦଣ୍ଡଯାତ୍ରା ମା କାମନା କାଳିକା ଠାକୁରାଣୀଙ୍କର ଯାତ୍ରା ହୋଇଥାଏ। ଛକିଲୋ ମା କାମନା କାଳିକା ମନ୍ଦିର ପ୍ରାଙ୍ଗଣରେ ଧୂଳିଦଣ୍ଡ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶିମିଳିପାଟଣା ଛକିଲୋ ଗ୍ରାମର ମା କାମନା କାଳିକା ମନ୍ଦିର ପ୍ରାଙ୍ଗଣରେ ଧୂଳିଦଣ୍ଡ ଦେଖିବାକୁ ମିଳିଛି। ଚଳିତ ବର୍ଷ କରୋନା ନିୟମକୁ ପାଳନ କରି କମ ସଂଖ୍ୟକ ଭକ୍ତକୁ ନେଇ ଏହି ଧୂଳିଦଣ୍ଡ ଆରମ୍ଭ ହୋଇଯାଇଛି। ଏହା ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବେ ବି ବିଶ୍ୱାସ ରହିଛି, ମା କାଳିକା କାମନା ମନ୍ଦିରରେ ଯିଏ ଯାହା ମନାସେ ତାହା ଅବିଳମ୍ବେ ପୂର୍ଣ୍ଣ ହୋଇଥାଏ। ଆଉ ଯେଉଁ ଭକ୍ତମାନେ ନିଜକୁ ସମର୍ପି ଦେଇ 13 ଦିନ ଓଳିଏ ଖାଇ ଓଳିଏ ପିଇ ଏହି ବ୍ରତକୁ ପାଳନ କରନ୍ତି ବା ଦଣ୍ଡକୁ ପାଳନ କରନ୍ତି, ତାହାଙ୍କର ମନସ୍କାମନା ଅବିଳମ୍ବେ ନିଶ୍ଚୟ ପୂର୍ଣ୍ଣ ହୁଏ। ଚଳିତ ବର୍ଷ କମ ସଂଖ୍ୟକ ଭକ୍ତକୁ ନେଇ ଏଠାରେ ଧୂଳିଦଣ୍ଡ ଅନୁଷ୍ଠିତ ହୋଇଛି। ଏହି ଦଣ୍ଡ ପର୍ବରେ କାଳେସୀଙ୍କ ଅବତାର ଏବେ ବି ବଞ୍ଚି ରହିଛି। ଠାକୁର ବିଶ୍ୱାସ, ଦଣ୍ଡ ପର୍ବ ଓ କାଳେସୀଙ୍କ ଅବତାର ଦୃଶ୍ୟ ଯୁଗ ଯେତେ ଆଗେଇଲେ ବି ମଧ୍ୟ ବିଶ୍ୱାସ କେବେ ଅକ୍ଷୁଣ୍ଣ ହେବ ନାହିଁ। ତେବେ ଗାଁ ଗାଁରେ ଦେଖିବାକୁ ମିଳିଛି ଧୂଳିଦଣ୍ଡ। ସେହିପରି ସଦର ବ୍ଲକ ବେଗୁନିଆପାଳ ଅଉଖୁମା ଚଷାପଡ଼ାରେ ଧୂଳିଦଣ୍ଡ ଅନୁଷ୍ଠିତ ହେବା ସହ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗାଁରେ ପ୍ରାୟ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭଡ଼ା ଘରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଢେଙ୍କାନାଳ ଟାଉନ ଥାନା ହାଉସିଂ ବୋର୍ଡର ଏକ ଭଡ଼ା ଘରୁ ଆଜି ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ମଠତେନ୍ତୁଳିଆ ଗ୍ରାମର ପ୍ରତିମା ଦାସ। ସେ 2002ରେ ବିବାହ କରିଥିଲେ। ସେ ନିଜ ସ୍ୱାମୀଙ୍କ ସହ ଏକ ଭଡ଼ା ଘରେ ରହୁଥିଲେ। ଆଜି ସ୍ୱାମୀ ନିଜ ସ୍ତ୍ରୀର ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଏହା ହତ୍ୟା କି ଆତ୍ମହତ୍ୟା ସେ ନେଇ ତଦନ୍ତ ଚଳାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳବାସୀ ଆଗ୍ରହ ସହ ପାଳନ କଲେ ହନୁମାନ ଜୟନ୍ତୀ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତିକୁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବେ ଗ୍ରହଣ କରାଯାଏ। ଏହି ଦିନଟିକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ। ବର୍ଷ ଆରମ୍ଭ ହେଉଥିବାରୁ ଓଡ଼ିଆ ପରିବାରର ଦେବାଦେବୀଙ୍କଠାରେ ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି କରାଯାଇଥାଏ। ଦେବାଦେବୀ ପୀଠରେ, ଠାକୁରାଣୀ ମନ୍ଦିରମାନଙ୍କରେ ଏହି ଦିନଟି ଝାମୁଯାତ୍ରା ପାଳନ କରାଯାଏ। କେହି କେହି ମାନସିକଧାରୀ ଠାକୁରାଣୀ ମନ୍ଦିର ଆଗରେ ନିଆଁ ଉପରେ ଚାଲିବାର ପ୍ରଥା ରହିଛି। ଏହି ଦିନ ମାସେ ଧରି ଚାଲିଥିବା ଦଣ୍ଡନାଚର ଶେଷ ଦିନ ହୁଏ, ଯାହାକି ମେରୁଯାତ ଭାବରେ ପାଳନ କରାଯାଇଥାଏ। ସେହିପରି ସ୍ଥାନୀୟ ବସଷ୍ଟାଣ୍ଡର ହନୁମାନ ବାଟିକା, ମହାବୀର ବଜାରର ହନୁମାନ ମନ୍ଦିର, ମୀନା ବଜାରର ହନୁମାନ ମନ୍ଦିର, ଯାଉଳି ପୋଖରୀ ମଠ, ଆନନ୍ଦ ବଜାର ମାନଙ୍କରେ ହନୁମାନଙ୍କୁ ରାଶି ତେଲ ଦେଇ ଓ ସିନ୍ଦୁରରେ ମାଜଣା କରି ନୂତନ ବସ୍ତ୍ର ପରିଧାନ କରିବା ପରେ ଓଡ଼ିଶାର ନୂତନ ବର୍ଷ ପାଳନ କରାଯାଇଛି। ଏଥିସହ ହନୁମାନଙ୍କ ଯଜ୍ଞ ଓ ହନୁମାନଙ୍କ ଚାଳିଶା ପାଠ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଧୂଳିଦଣ୍ଡ ବା 13 ଜଣ ଦଣ୍ଡୁଆ ଦଣ୍ଡକାଳୀ ବ୍ରତ ଧାରଣ। କିମ୍ବଦନ୍ତୀରେ ଅଛି, ଅଷ୍ଟବକ୍ର ଋଷିଙ୍କର କୁରୂପ ଶରୀରକୁ ଦେଖି ବୃହସ୍ପତି, ଇନ୍ଦ୍ର ଓ କୁବେରଙ୍କର 13 ପୁତ୍ର ପରିହାସ କରିବାରୁ ଋଷିଙ୍କ ଅଭିଶାପରେ ସେମାନେ ଚଢ଼େୟା ଶବର ଭାବେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ। ଥରେ ନିଷିଦ୍ଧ ଅଞ୍ଚଳରେ ପକ୍ଷୀ ଶିକାର କରିବାରୁ ପକ୍ଷୀମାନେ ଗରୁଡ଼ଙ୍କୁ ନିଜର ଦୁଃଖ ଜଣାଇଲେ। ଫଳତଃ ଗରୁଡ଼ଙ୍କ ଆଦେଶରେ ଶିବଙ୍କର ସର୍ପ ଦର୍ଶନ କରି ମାରିଦେଲେ। ସେମାନଙ୍କ ପତ୍ନୀ ମା କାଳୀଙ୍କୁ ପ୍ରାର୍ଥନା କରିବାରୁ ସେ 13 ଜଣ ଚଢ଼େଇକୁ ଜୀବଦାନ ଦେଲେ। ଏହି ମହିମାକୁ ପ୍ରଚାର କରିବା ପାଇଁ 13 ଜଣ ଦଣ୍ଡୁଆ ଦଣ୍ଡକାଳୀ ବ୍ରତ ଧାରଣ କରିବାର କିମ୍ବଦନ୍ତୀ ରହିଅଛି। ଦଣ୍ଡ ନାଚରେ ବା ଧୂଳି ଦଣ୍ଡରେ ପ୍ରଭା, ନାଗ, ଫାଶ, ଦଣ୍ଡ, ଗୌରୀବେତ, ମୟୂରଚନ୍ଦ୍ରିକା, ଚମ୍ପାବର, ଗୁଆ, କଷାୟ ବସ୍ତ୍ର, ପତାକା ଏବଂ ବେତ ଏକାନ୍ତ ଆବଶ୍ୟକ। ଗୌରୀ ବେତାରେ ସ୍ୱୟଂ ଶିବ ବିରାଜମାନ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଏହି ପର୍ବ ପ୍ରାଚୀନ ଇତିହାସରୁ ଓଡ଼ିଶାରେ ଚଳି ଆସୁଛି ଏବଂ ଓଡ଼ିଶାବାସୀଙ୍କର ନୂଆ ବର୍ଷ ଦିନ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ଦିନ ଏହା ଉଦଯାପିତ ହୁଏ। ଦଣ୍ଡ ନାଚରେ ଉଭୟ ଭଗବାନ ଶିବ ଓ ମା କାଳୀଙ୍କୁ ଉପାସନା କରାଯାଏ ଓ ଏହା ବୈଶାଖ ମାସରେ ଆରମ୍ଭ ହୋଇ 13 ଦିନ ପର୍ଯ୍ୟନ୍ତ ପାଳନ ହୁଏ। 13 ଦିନ ଶେଷରେ ଦିନକୁ ମେରୁ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କୁହାଯାଏ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ରେଳବାଇ କର୍ତ୍ତୃପକ୍ଷଙ୍କ ଜବାବ ଦାଖଲ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ରେଲୱେ ଷ୍ଟେସନ ଠାରୁ ସିମିଳିଆ ଓଭରବ୍ରିଜ ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ କରିବା, ଲକ୍ଷ୍ମୀଧର ମ୍ୟୁନିସିପାଲିଟି ହାଇସ୍କୁଲକୁ ରେଲୱେ କଲୋନୀ ଦେଇ ଏକ ରାସ୍ତା ନିର୍ମାଣ କରିବା ପାଇଁ ଦାବି କରାଯାଇଥିଲା। ରେଳବାଇ ଡିଭିଜନାଲ ମ୍ୟାନେଜର ଏହାର ଜବାବ ଗତ ଫେବୃଆରୀ 2021ରେ ଦାଖଲ କରିଛନ୍ତି। ସେ ତାଙ୍କର ଜବାବରେ ଦର୍ଶାଇଛନ୍ତି ଯେ କାଲଟାସ ଛକଠାରୁ ରେଲୱେ ଷ୍ଟେସନ ରାସ୍ତାକୁ ମରାମତି କରିଛନ୍ତି। କଲୋନୀ ଦେଇ ଷ୍ଟେସନ ପର୍ଯ୍ୟନ୍ତ ଏକ ନୂତନ ରାସ୍ତା ନିର୍ମାଣ କରିଛନ୍ତି। ଷ୍ଟେସନଠାରୁ ସିମିଳିଆ ଲେଭେଲ କ୍ରସିଂ ରାସ୍ତାକୁ ଆଂଶିକ ମରାମତି କରାଯାଇଛି। ଆଇନଜୀବୀ ମନୋରଞ୍ଜନ ପଟ୍ଟନାୟକ ଏହାର ଜବାବରେ ସିମିଳିଆ ଲେଭେଲ କ୍ରସିଂ ଠାରୁ ମୁଖ୍ୟ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ପିଚୁ କରିବା ପାଇଁ ଦାବି କରିଛନ୍ତି। ସ୍ଥାନୀୟ ଲୋକ ଅଦାଲତର ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ଅମିୟ ସାହୁ ଉପରୋକ୍ତ ମକଦ୍ଦମାକୁ ଚଳିତ ମାସ 22 ତାରିଖକୁ ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଚାରି ବଖରା ଘର ପୋଡ଼ି ଭସ୍ମୀଭୂତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଣ୍ଟାବଣିଆ ଥାନା ଟାଟା ଷ୍ଟିଲ୍ ବିଏସ୍ଏଲ୍ ପାଚେରୀ ପାର୍ଶ୍ୱରେ ଥିବା ବସ୍ତିରେ ନିଆଁ ଲାଗି ଚାରି ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଏହି ଘର ପୋଡ଼ି କାରଣ ଅସ୍ପଷ୍ଟ ରହିଥିବା ବେଳେ ବସ୍ତିର ସାହୁ ବାନ୍ଦ୍ରା, ଜିତେନ୍ଦ୍ର ନାୟକ, ସୁମିତ୍ରା ତରାଇ ଓ ସୂର୍ଯ୍ୟମଣି ହାଁସଦାଙ୍କର ଗୋଟିଏ ବଖରା ଲେଖାଏଁ ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଥିବା ବେଳେ ଘର ଭିତରେ ଥିବା ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଟାଟା ଷ୍ଟିଲ୍ ବିଏସ୍ଏଲ୍ ସେବା ସଂସ୍ଥାର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବିଦ୍ୟାଳୟରେ ପାନୀୟ ଜଳ ସମସ୍ୟା। ଢେଙ୍କାନାଳ ଜିଲ୍ଲା ଗଁଦିଆ ଖଙ୍କିରା ପଞ୍ଚାୟତର ଆଦିବାସୀ ବହୁଳ କଣ୍ଟାମାଳିଆ ଗ୍ରାମରେ ପ୍ରତିଷ୍ଠିତ ପ୍ରାଥମିକ ବିଦ୍ୟାଳୟରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। 2006 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 27 ଓ 2 ଜଣ ଶିକ୍ଷକ ଏବଂ ଦୁଇଟି ଶ୍ରେଣୀଗୃହ ରହିଛି। ଏଠାରେ ନଳକୂପରୁ ଲୌହଯୁକ୍ତ ପାଣି ବାହାରୁଥିବାରୁ ଗ୍ରାମରୁ ପାନୀୟ ଜଳ ଅଣାଯାଇ ରୋଷେଇ ଓ ପିଇବା ପାଇଁ ବ୍ୟବହାର କରାଯାଉଛି। ଏ ସମ୍ପର୍କରେ ମୋ ସ୍କୁଲ ଅଭିଯାନ ସଭାପତି ଦୁଷ୍ମନ୍ତ ଭୋଇ କୁହନ୍ତି ଯେ ପାନୀୟ ଜଳ ପାଚେରୀ ନିର୍ମାଣ କରାଗଲେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଶ ଉପକୃତ ହୋଇପାରିବେ। ଜିଲ୍ଲାପାଳ ଏହି ଆଦିବାସୀ ବହୁଳ ବିଦ୍ୟାଳୟକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରୋନା ମୁକାବିଲା ପରିପ୍ରେକ୍ଷୀରେ ସମସ୍ତଙ୍କୁ ମାସ୍କ ସଠିକ୍ ଭାବେ ପରିଧାନ କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ ଆଗାମୀ 14 ଦିନ ସ୍ୱତନ୍ତ୍ର ଭାବରେ ମାସ୍କ ପିନ୍ଧିବା ଅଭିଯାନ ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି। ଆସନ୍ତୁ ଶୁଣିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଗତ ଏକ ବର୍ଷରୁ ଅଧିକ ସମୟ ଧରି ସାରା ବିଶ୍ୱ ଏକ ଅସାଧାରଣ ପରିସ୍ଥିତି ଦେଇ ଗତି କରିଛି। ମାନବ ଇତିହାସରେ ଏଭଳି ସଙ୍କଟ ନିକଟ ଅତୀତରେ କେବେ ବି ଆସିନଥିଲା। କୋଭିଡ ସଂକ୍ରମଣର ପ୍ରଥମ ଲହର ସମୟରେ ଜନସାଧାରଣ ତଥା ପଞ୍ଚାୟତ ପ୍ରତିନିଧିଙ୍କ ସହଯୋଗ ଏବଂ କୋଭିଡ ଯୋଦ୍ଧାମାନଙ୍କ ଅସୀମ ତ୍ୟାଗ ଓ ସେବା ଯୋଗୁଁ ଆମେ ଅନେକ ଜୀବନ ରକ୍ଷା କରିପାରିଥିଲେ। ଆମ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ କମ୍ ଥିଲା। କୋଭିଡର ପ୍ରଥମ ଲହର ସମୟରେ ଆମକୁ ଅନେକ କଠୋର ପଦକ୍ଷେପ ନେବାକୁ ପଡ଼ିଥିଲା। ବାରମ୍ବାର ଲକଡାଉନ, ସଟଡାଉନ କରିବାକୁ ପଡ଼ିଥିଲା। ଲକଡାଉନରେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବେପାର ବାଣିଜ୍ୟ କ୍ଷତିରେ ଚାଲିଥିଲା। ଗରିବ ଲୋକଙ୍କ ରୋଜଗାର ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଥିଲା।